କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଚାନ୍ଦବାଲିର ଯୁବ ସରପଞ୍ଚ। ଚାନ୍ଦବାଲି ବ୍ଲକର ଭାଟପଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ ପ୍ରଭାସ ନାୟକ ଜଣେ ଅସହାୟ ମହିଳାଙ୍କ ଶବ ବୋହି ନେଇ ମଶାଣିରେ ସତ୍କାର କରିଛନ୍ତି। ସୂଚନା ଅନୁସାରେ, ଭାଟପଡ଼ା ପଞ୍ଚାୟତର ରଘୁନାଥ ଜୀଉ ପାଟଣା ଗ୍ରାମର ଅସହାୟ ମହିଳା ଅଯୋଧ୍ୟା ପଲାଇଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ସମ୍ପର୍କୀୟ ନଥିବାରୁ ଶବଦାହ ହୋଇପାରୁନଥିଲା। ସରପଞ୍ଚ ପ୍ରଭାସ ନାୟକ ଏ ଖବର ପାଇବା ପରେ ଗ୍ରାମର କିଛି ଯୁବକମାନଙ୍କ ସହାୟତାରେ ନିଜ କାନ୍ଧରେ ମହିଳାଙ୍କ ଶବ ମଶାଣିକୁ ନେଇ ସତ୍କାର କରିଥିଲେ। ଏତଦ୍ ବ୍ୟତୀତ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ କର୍ମ କରାଯିବ ବୋଲି ସେ କହିଛନ୍ତି।
ଏଇଟା ଭାଟପଡ଼ା ପଞ୍ଚାୟତର ରଘୁନାଥଜୀ ପାଟଣା ଗୋଟେ ଗାଁ ଅଛି, ସେଇଠି ଜଣେ ନିଃସହାୟ ମହିଳା ଅଯୋଧ୍ୟା ପଲେଇ, ତାଙ୍କର ଆଜି ସକାଳେ ଗୋଟେ ଦୁଃଖଦ ମୃତ୍ୟୁ ହେଲା। ତାଙ୍କ ଘରେ କେହି ନାହାନ୍ତି। ତ ସେ ଗାଁର ସମସ୍ତ ଲୋକମାନଙ୍କର ସହଯୋଗରେ, ଯୁବକମାନଙ୍କ ସହଯୋଗରେ ଆଜି ତାଙ୍କର ଯେଉଁ ପଗାର ଶ୍ମଶାନ ଅଛି, ସେଇଠି ଆମେ ଶବଦାହ କଲୁ। ସରକାରଙ୍କର ଯେଉଁ ଯୋଜନା ଅଛି, ହରିଶ୍ଚନ୍ଦ୍ର ଯୋଜନା, ତାକୁ ତାର ସିଏ ନିଶ୍ଚିତ ଭାବରେ ସେଇ ଯୋଜନାରେ ତାଙ୍କର ଆଜି ସମସ୍ତ ଯେଉଁ ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ତାଙ୍କ ଶବାଦାହ ଆଜି କରାହେଲା। ଯେହେତୁ ସେ ନିଃସହାୟ ଲୋକ, ତାଙ୍କ ଘରେ କେହି ନାହାନ୍ତି, ମୁଁ ଧନ୍ୟବାଦ ଦେବି ସେ ଗାଁର ଲୋକମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇଠି ତାଙ୍କର ଶବାଦାହ କରୁଛୁ।